ଶୀତ ଋତୁ ଅନେକ ଶାରୀରିକ ସମସ୍ୟା ନେଇ ଆସିଥାଏ। ଏହି ସମୟରେ ଅନେକ ଲୋକ ଥଣ୍ଡା, କାଶ ଓ ଜ୍ୱରରେ ପୀଡ଼ିତ ହୁଅନ୍ତି। ଶୀତ ଋତୁରେ ଆଉ ଏକ ସମସ୍ୟା ମଧ୍ୟ ଅଛି, ଯାହା ଆପଣଙ୍କ ଚେହେରାର ସୌନ୍ଦର୍ଯ୍ୟକୁ ଖରାପ କରିଦେଇଥାଏ। ତାହା ହେଲା ଓଠ ଫାଟିବା। ଏହି ସମସ୍ୟାର ମୁଖ୍ୟ କାରଣ ହେଉଛି ବହୁଥିବା ଶୀତଳ ପବନ। ଏହି ପବନ କେବଳ ଚର୍ମକୁ ଶୁଷ୍କ କରେ ନାହିଁ, କଳା ମଧ୍ୟ କରିଦିଏ। ଏହି କାରଣରୁ ଓଠ ଫାଟିବା ଆରମ୍ଭ ହୁଏ। ଧୀରେ ଧୀରେ ଯନ୍ତ୍ରଣା ହେବ ଏବଂ ରକ୍ତ ବୋହିବ। ଏଭଳି ପରିସ୍ଥିତିରେ ଓଠର ବିଶେଷ ଯତ୍ନ ନିଆଯିବା ଜରୁରୀ, କାରଣ ଚେହେରାର ସୌନ୍ଦର୍ଯ୍ୟ ବୃଦ୍ଧିରେ ଓଠ ପ୍ରମୁଖ ଭୂମିକା ନେଇଥାଏ। ଓଠ ପାଇଁ ବଜାରରେ ଅନେକ ଉତ୍ପାଦ ମିଳୁଥିଲେ ମଧ୍ୟ ସେଗୁଡ଼ିକ ମହଙ୍ଗା କିମ୍ବା କ୍ଷତିକାରକ ହୋଇଥାଏ। ଯଦି ଆପଣ ଚାହାନ୍ତି, ଘରେ କିଛି ସହଜ ପଦକ୍ଷେପ ଗ୍ରହଣ କରି ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ଆସନ୍ତୁ ଜାଣିବା ଓଠ ଫଟାରୁ ମୁକ୍ତି ପାଇବାକୁ ୫ଟି ଘରୋଇ ଉପଚାର। ପ୍ରଥମେ ନଡ଼ିଆ ତେଲ। ପ୍ରତିଦିନ ଓଠରେ 2ରୁ 3 ଥର ଏହି ତେଲ ଲଗାନ୍ତୁ। ରାତିରେ ଶୋଇବା ପୂର୍ବରୁ ମଧ୍ୟ ନଡ଼ିଆ ତେଲ ଲଗାଇ ଶୁଅନ୍ତୁ। ଏହା କରିବା ଦ୍ୱାରା ଓଠ ଫାଟିବା ସମସ୍ୟା ଦୂର ହେବା ସହିତ ଚର୍ମ ମଧ୍ୟ ନରମ ହୋଇଯିବ। ଦ୍ୱିତୀୟରେ ବାଦାମ ତେଲ। ଶୀତଦିନେ ଓଠ ଫାଟିବା ସମସ୍ୟାରୁ ମୁକ୍ତି ପାଇବା ପାଇଁ ବାଦାମ ତେଲ ମଧ୍ୟ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଦୈନିକ ରାତିରେ ଶୋଇବା ପୂର୍ବରୁ ଓଠରେ ଏହି ତେଲ ଲଗାଇବାକୁ ଭୁଲନ୍ତୁ ନାହିଁ। ତା ସହିତ ଓଠକୁ 5 ମିନିଟ୍ ପାଇଁ ଆଙ୍ଗୁଠିରେ ମାଲିସ କରନ୍ତୁ। ଏହାଦ୍ୱାରା ଓଠର ଚର୍ମ କୋମଳ ହୋଇଯିବ ଏବଂ ଓଠର ରଙ୍ଗ ମଧ୍ୟ ଗୋଲାପୀ ହୋଇଯିବ। ଓଠ ଫଟା ସମସ୍ୟାରୁ ମୁକ୍ତି ପାଇବା ପାଇଁ କ୍ରିମ୍ ମଧ୍ୟ ଅତ୍ୟନ୍ତ ପ୍ରଭାବଶାଳୀ। କ୍ରିମ୍କୁ ଓଠରେ ଲଗାଇ 2 ମିନିଟ୍ ପାଇଁ ମସାଜ କରିବାକୁ ପଡ଼ିବ। ଶୋଇବା ପୂର୍ବରୁ ନିୟମିତ ଭାବେ କ୍ରିମ୍ ଲଗାଇଲେ ଓଠର ଶୁଷ୍କତା ଦୂର ହୋଇଥାଏ। ଯଦି ଆପଣ ଏହି ପ୍ରକ୍ରିୟାକୁ ଏକ ସପ୍ତାହ ପର୍ଯ୍ୟନ୍ତ କରନ୍ତି, ତେବେ ଆପଣଙ୍କ ଓଠ ଗୋଲାପୀ ହୋଇଯିବ ଏବଂ ଆପଣ ଯନ୍ତ୍ରଣାରୁ ମୁକ୍ତି ପାଇବେ। ସେହିପରି ମହୁକୁ ଓଠ ଫଟା ପାଇଁ ମଧ୍ୟ ବ୍ୟବହାର କରାଯାଇପାରେ। ଓଠ ପାଇଁ ମହୁ ଏକ ବହୁତ ଭଲ ମଶ୍ଚରାଇଜର। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟି ବ୍ୟାକ୍ଟେରିଆ ଗୁଣ ରହିଛି। ଏହା ଶୁଖିଲା ଏବଂ ଫାଟି ଯାଇଥିବା ଓଠକୁ ଆରାମ ପ୍ରଦାନ କରିଥାଏ। ଓଠରେ ସଂକ୍ରମଣ ହେବା ଆଶଙ୍କାକୁ ମଧ୍ୟ ଏହା ହ୍ରାସ କରିଥାଏ। ଏହା ବ୍ୟତୀତ ଏଥିରେ ଥିବା ଭିଟାମିନ୍ ଏବଂ ମିନେରାଲ୍ସ ମଧ୍ୟ ଓଠର ସୌନ୍ଦର୍ଯ୍ୟକୁ ବଢ଼ାଇଥାଏ। ପଞ୍ଚମରେ ହଳଦୀ। ଯଦି ଆପଣଙ୍କର ଓଠ ଅଧିକ ଫାଟୁଥାଏ, ତେବେ ଏଥିରୁ ରକ୍ତ ବୋହିବା ଆରମ୍ଭ ହୁଏ। 4 ଚାମଚ କ୍ଷୀରରେ 2 ଚିମୁଟା ହଳଦୀ ମିଶାଇ ଓଠରେ ଲଗାନ୍ତୁ। ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଏହା କରନ୍ତୁ। ଖୁବ୍ ଶୀଘ୍ର ଏହି ସମସ୍ୟାରୁ ଆରାମ ମିଳିବ।